ଆମର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେଲା ଏବଂ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ଆଉ ଠିକ ସମୟରେ ସବୁ ନୀତି ପାଳନ ହେବ, ସେ ବିଷୟରେ ଆଲୋଚନା ହେଲା।
ଯେହେତୁ ଏ ବର୍ଷ ନବଜୀବନ ଉତ୍ସବ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼।
ନିଶ୍ଚିତ ଭାବରେ ଇଏ ଗୋଟେ 1971 ମସିହା ପରେ ଏଭଳିଆ ତିଥି ଆସୁଛି ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ 7 ତାରିଖ ଦିନ ମନ୍ଦିର ଭିତରେ ହେଇପାରିବ ନାହିଁ, କାରଣ ଆମକୁ ନୀତି ଠିକ ଭାବରେ ଗଡ଼େଇଲେ ରଥ ଟଣା ସନ୍ଧ୍ୟା 5ଟା ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହେଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5ଟା ବେଳକୁ ରଥ ଟଣା। ଆଉ ଯଦି ଭକ୍ତମାନଙ୍କ ଦର୍ଶନ ଆମେ ଆରମ୍ଭ କରିଦେବା, ଆଉ ଏହା ସମ୍ଭବ ହେଇପାରିବନି।